ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା ଏବଂ ପୁରା ଇଣ୍ଡଷ୍ଟ୍ରି ପାଇଁ, ସମସ୍ତଙ୍କ ପାଇଁ, ପର୍ସନାଲି ମୋ ପାଇଁ ଏଇଟା ବଡ଼ ଆର୍ଟିଷ୍ଟ, ଏଇଟା ବଡ଼ କଳାକାର ଏବଂ ଯେଉଁ ପ୍ରକାର ଘଟଣା ଘଟିଲା, ଯେଉଁଟାକି ଅବିଶ୍ୱସନୀୟ ଘଟଣା ଏବଂ ଏବେ ବି ବିଶ୍ୱାସ ହେଉନାହିଁ ଯେ ରାଇ ଭାଇ ପରିକା ବ୍ୟକ୍ତିତ୍ୱ, ମୁଁ ତ ତାଙ୍କ ମୋର ପ୍ରଥମ ସିନେମା ଆସିଷ୍ଟାଣ୍ଟ ଡାଇରେକ୍ଟର ବେଳୁ ମୁଁ ତାଙ୍କ ସହିତ କାମ କରିଛି, ସିଏ ଆଉ ଏପରିକା ଘଟଣା ସୁଇସାଇଡ଼ ଏଇଟା କାହିଁ କେମିତି ଠିକ୍ ଲାଗୁନାହିଁ କୌଣସି ପ୍ରକାରରେ। ବଟ୍ ଯାହା ବି ହଉ, ଶେଷରେ ତ ଅନ୍ତ ଯେଉଁଟା ସରିଯାଇଛି, ଯେଉଁଟା ହେଇଯାଇଛି, ସେଇଟା ହିଁ ପର୍ସନାଲି ମୋ ପାଇଁ ହଉ, ଇଣ୍ଡଷ୍ଟ୍ରି ପାଇଁ ହଉ, ନିହାତି ବହୁତ ବଡ଼ କ୍ଷତି, ଦୁଃଖର କଥା। କିନ୍ତୁ କ'ଣ ଘଟିଛି, ସତ କ'ଣ ମିଛ କ'ଣ, କେମିତି ହେଲା, ଏଇଟାର ନିଶ୍ଚିତ ଅନୁସନ୍ଧାନ ବି ହେବା ଦରକାର। ବଟ୍ ଅଲ୍ଟିମେଟଲି ସେ ବ୍ୟକ୍ତିତ୍ୱ ଆମ ପାଖରୁ ଚାଲିଗଲେ ଆଉ ସେଇଟା ହିଁ ଦୁଃଖର କଥା ଆମ ପାଇଁ।
ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି। ରାଇ ଭାଇଙ୍କ ଜାଗା କେହି ନେଇପାରିବେନି। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଯେଉଁ ଲାଇନ୍କୁ ଯାଇଥିଲେ ସେଇ ଲାଇନ୍ରେ ସକ୍ସେସ୍ ପାଇଥିଲେ, ଚାହେ ସେ ଚଳଚ୍ଚିତ୍ର ହଉ, ଯାତ୍ରା ହଉ, ନାଟକ ହଉ କି ସିରିଏଲ୍ ହଉ, ସବୁଥିରେ। ବାକି ତାପରେ ବି ଏମିତି କେମିତି ହେଲା ସେଇଟା ତ ବିଶ୍ୱାସ ହେଉନାହିଁ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜଣେ ବହୁତ ଭଲ ଆତ୍ମା ଥିଲେ, ସେତିକି କହି ବାବା ସାଇନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।